ବାଲେଶ୍ୱର ଷ୍ଟେସନ ମଝିରେ ଆଉ ଗୋଟେ ବ୍ରିଜ୍ ରହିଛି, ଯେଉଁଟାକି ସବୁ ପ୍ଲାଟଫର୍ମକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ବ୍ରିଜ୍ଟି ବର୍ତ୍ତମାନ ଦେଖନ୍ତୁ, କାମ ଏବେ ଚାଲିଛି। ଆଉ ବହୁତ ପୁରୁଣା ବ୍ରିଜ୍ ଏଇଟା। ଏବେ ତାକୁ ଭାଙ୍ଗିକି ଆଉ ଥରେ ଯଦି ଆସି ନ ପାରିବେ, ଲିଫ୍ଟରେ ଆସିକି ବ୍ରିଜ୍ ଯାଇପାରିବେ। ଏଇଟା ଦେଖିପାରୁଥିବେ ଆପଣଙ୍କର ରହିଛି ଲିଫ୍ଟ ସିଷ୍ଟମ୍ ରହିଛି। ଯଦି ଆପଣ ଚାହିଁବେ ଲିଫ୍ଟରେ ଯିବା ପାଇଁ, ଲିଫ୍ଟରେ ବି ଯାଇପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆସିଲା ପରେ ଏଠି ହୋଟେଲ ବି ମିଳିଯିବ ବାଲେଶ୍ୱର ଷ୍ଟେସନରେ। ଟିକେ ଆଗକୁ ଆସିବେ, ଆପଣଙ୍କୁ ସବୁ ବହୁତ ସାରା ହୋଟେଲ ମିଳିଯିବ ରହିବା ପାଇଁ। ଆଉ ତ ସାଇଡ଼ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଗାର୍ଡେନ୍ ଟାଇପ୍ର କରାହେଇଛି। ଆଉ ଏମିତି ଦେଖିବ ଗୋଟେ ଡେଡପୁଲ୍ ପଡ଼ିଛି, ଆଉ ଯେଉଁଟାକି ଦେଖିବା ଯେ ଡେଡପୁଲ୍ ମୁଭି। ତ ଚାଲ ଟିକଟ କାଟିକି ଆସିବା, କେତେ ରେଟ୍ କ'ଣ ନାହିଁ ଦେଖିବା। ତ ବର୍ତ୍ତମାନ ମୁଁ ବାହାରିଛି ବାଲେଶ୍ୱର, ଆଉ ଯେଉଁ ବାଲେଶ୍ୱର ଷ୍ଟେସନ ରହିଛି, ବାଲେଶ୍ୱର ଷ୍ଟେସନ ବିଷୟରେ ମୁଁ ଆଜି ଏକ୍ସପ୍ଲୋର କରିବି। ବାଲେଶ୍ୱର ବହୁତ ଲୋକ ବାଲେଶ୍ୱର ଷ୍ଟେସନରୁ କେତେ ନମ୍ବର କେଉଁଠିକି ଯିବେ, କେଉଁଠି ଟିକଟ କାଟିବେ, ବହୁତ ସାରା ଲୋକ ଜାଣିନାହାନ୍ତି। ତ ବାଲେଶ୍ୱର ଷ୍ଟେସନ ବିଷୟରେ ଏକ୍ସପ୍ଲୋର କରିବି। ତା ଭିତରେ ବାଲେଶ୍ୱର ଷ୍ଟେସନ ପରେ ଆମେ ଯିବା କେଉଁଠିକି? ମୁଭି ଏକ୍ସ ମୁଭି ଦେଖିବା ପାଇଁ, ଯେଉଁଟାକି ରହିଛି ଡେଡପୁଲ୍ ମୁଭି। ତାର ବହୁତ ଭଲ ଭଲ ରିଭ୍ୟୁ ସବୁ ଆସୁଛି ଯେ ବହୁତ ଭଲ ମୁଭି, 3D movie ଆଉ ହଲିଉଡ଼ ମୁଭି ସେଇଟା। ତ ଯିବା, ଡେଡପୁଲ୍ର ଯେଉଁ ତାର ରହିଛି ରିଭ୍ୟୁ ବି କରାଯିବ। ଆଉ ଚାଲ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଉ ବର୍ଷା ବି ଅଲରେଡ଼ି ଝିପା ଝିପା ଷ୍ଟାର୍ଟ ହେଇଗଲାଣି। ତ ଚାଲ ଷ୍ଟେସନ ଯିବା, ଷ୍ଟେସନରୁ ଟିକଟ କାଟିକି ଯିବା ବାଲେଶ୍ୱର। ମୁଁ ପହଞ୍ଚିଗଲି ଏବେ ଷ୍ଟେସନ। ଦେଖିପାରୁଥିବେ ଲୋକମାନେ ବର୍ତ୍ତମାନ ଟିକଟ କାଟୁଛନ୍ତି। ଆଉ ବର୍ଷା ଯେହେତୁ ହେଉଛି ଟିକେ ହାଲକା ଝିପା ଝିପା, ବର୍ତ୍ତମାନ ଘର ଭିତରେ ସବୁ ଲୋକ ବସିଛନ୍ତି। ଯେଉଁ ଷ୍ଟେସନ କାଉଣ୍ଟର, ତା ଭିତରେ ସବୁ ଲୋକ ବସିଛନ୍ତି। ଆଉ ଗୋଟେ କଥା, ଏଠି ମନ୍ଥଲି ବି ହୁଏ, ମାସିକିଆ ମନ୍ଥଲି। ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି ଏଭ୍ରିଡେ, ତ ସେମାନଙ୍କ ପାଇଁ ମନ୍ଥଲି ସୁବିଧା ରହିଛି, ଯେଉଁଟାକି ବହୁତ କମ୍ ପଇସାରେ ବି ହେଇଯାଉଛି। ଦେଖିପାରୁଥିବେ ଏମିତି କିଛି ଅଛି ଆମ ଷ୍ଟେସନ। ଚାଲ ଫାଷ୍ଟ ଟିକଟ କାଟିନେବା, ତାପରେ।
ହଁ, ନାଁଟା ଲେଖିଦି। ହଁ, ଏଠି ଆଇଡି ତଳକୁ ନାଁଟା ଲେଖା ହେଇଛି। ଆଉ ଆଡ୍ରେସ୍ ଦରକାର ନାହିଁ।
ନା, ଆଡ୍ରେସ୍ ନୁହଁ, ଡେଟ୍।
ଆଚ୍ଛା, ହଉ, ହଁ।
ଟିକଟ କାଟିକି ନେଇକି ପଳେଇ ଆସିଲି ବାହାରେ। ବର୍ତ୍ତମାନ ଝିପା ଝିପା ବର୍ଷା ହେଉଛି, ଲୋକମାନେ ଛତା ମୁଣ୍ଡେଇକି ବି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଝିପା ବର୍ଷା ହେଉଛି, ତାପରେ ବି ବାହାରକୁ ଗଲେ ଉଦା ହେଇଯିବି। ତ ଟିକେ ବର୍ଷା କମିଯାଉ, କମିଗଲା ପରେ ଆମେ ଯିବା ସେଇ ଗଛ ପାଖକୁ, ପୁରା ଲାଷ୍ଟକୁ ଯିବା, ସେଠି ଯାଇକି ବସିବା। କାହିଁକିନା ଆମକୁ ପଛରୁ ଓହ୍ଲେଇକି ଯିବା ପାଇଁ ପଡ଼ିବ, ବାଲେଶ୍ୱର ଭିତରେ ପଛକୁ ଆମକୁ ଓହ୍ଲେଇବା ପାଇଁ ପଡ଼ିବ। ତ ଚାଲ ଟିକେ ବର୍ଷା କମିଯାଉ। ତ ଟିକଟ କାଟା ସରିଗଲା, ଆଉ ମୁଁ ଏବେ ଷ୍ଟେସନରେ ଅଛି, ପୁରା ଲାଷ୍ଟ ପଳେଇ ଆସିଛି। ବର୍ଷା ବି ହେଉଛି, ଝିପି ଝିପି ବର୍ଷା ହେଉଛି। ଦେଖିପାରୁଥିବେ ଯେଉଁ ଟିକଟ ରହିଛି, ଆଉ ଟିକଟ କାଟିକି ମୁଁ ନେଇକି ଆସିଛି, ଆଉ ମାତ୍ର 10 ଟଙ୍କା। ଆଉ ଯେଉଁ ଜାଗାକୁ ମୁଁ ଆସିଛି ବସିବା ପାଇଁ, ଆଉ ସେଠି ଦେଖନ୍ତୁ ପୁରା ପାଣି ଛିଡ଼ା ହେଇଛି। ବର୍ଷା କାଲିଠୁ ନଥିଲା, କିନ୍ତୁ ଆଜି ଯେଉଁ ବର୍ଷା ହେଉଛି, ଝିପି ଝିପି ବର୍ଷାରେ ବି ପୁରା ଓଦା ହେଇକି ବି ମୁଁ ଆସିଲି। ମୁଁ ଆପଣଙ୍କୁ ଦେଖୁଛି ଯେଉଁ ସିଟ୍ ରହିଛି ଆମର ଷ୍ଟେସନରେ ବସିବା ପାଇଁ, ସେଠି ପୁରା ଓଦା ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ। ବର୍ତ୍ତମାନ ଆସି ସାରିଛି ଆମ ଲୋକାଲ ଟ୍ରେନ୍, ଯେଉଁ ଥିଲା ବାଲେଶ୍ୱର ଭଦ୍ରକ ଲୋକାଲ ଟ୍ରେନ୍, ଆମେ ସେଇଥିରେ ଯିବା। ଆଉ ଅଲରେଡ଼ି ଆସିଗଲାଣି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲେଟ୍ କରିଦେଇଛି। ଆଉ ଯାହା ବି ହଉ, ଆଉ ବର୍ଷା ବି ତ ହେଉଛି, ଦେଖାଯାଉ ବାଲେଶ୍ୱରରେ ବର୍ଷାର ହାଲଚାଲ କେମିତି, ବର୍ଷା ହେଉଛି ନା ନାହିଁ ବାଲେଶ୍ୱରରେ, ସବୁକିଛି ବର୍ତ୍ତମାନ ଦେଖିବା ବାଲେଶ୍ୱର। ତ ଚାଲନ୍ତୁ, ଆଉ ଟ୍ରେନ୍ ଆସି ବର୍ତ୍ତମାନ ଛିଡ଼ା ହେଲା। ଚାଲ ଟ୍ରେନ୍ରେ ଉଠିଲା ପରେ କଥା ହେବା। ଟ୍ରେନ୍ର ଯେଉଁ ରହିଛି ମେମୋ ଟ୍ରେନ୍ ବହୁତ ସ୍ପିଡ଼, ଯେଉଁଟାକି ଭଦ୍ରକରୁ ବାଲେଶ୍ୱର ବହୁତ ସ୍ପିଡ଼ ରହିଛି, ପାଖାପାଖି 20 ମିନିଟ୍ରେ ନେଇ ବାଲେଶ୍ୱର ଲଗେଇଦେବ। ଚାଲ ଯିବା, ଗଲା ପରେ ଦେଖିବା, ତାପରେ ଯିବା ଟିକଟ କାଟିବା ସେଠି। ଆଉ କ'ଣ, ଆମେ ଏବେ ପହଞ୍ଚି ଯାଇଛୁ ଖନ୍ତାପଡ଼ା ଷ୍ଟେସନ। ଦେଖିପାରୁଥିବେ ଖନ୍ତାପଡ଼ା ଷ୍ଟେସନ କିଛି ଏମିତି ଅଛି। ଆଉ ପାଖାପାଖି ପଣପଣାରୁ ବାଲେଶ୍ୱର ଷ୍ଟେସନ ରହିଛି ଟୋଟାଲ ହେଉଛି 25ରୁ 30 କିଲୋମିଟର ପାଖାପାଖି ହେବ। ପଣପଣାରୁ ଖନ୍ତାପଡ଼ା ଷ୍ଟେସନ ଯେଉଁଟା ରହିଛି 5 କିଲୋମିଟର ହେବ। ତ ଏମିତି କିଛି ଅଛି, ଦେଖିପାରୁଥିବେ ଖନ୍ତାପଡ଼ା ଷ୍ଟେସନ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ପୁରା ସ୍ଲୋ ହେଲାଣି। ଆରପଟ ସାଇଡ଼୍ ଯେଉଁ ରହିଛି ମାଲଗୋଦାମ ରହିଛି, ତା ବିଷୟରେ ଆମେ କଥା ହେବା। ତା ପୂର୍ବରୁ ଦେଖନ୍ତୁ ମାଲଗୋଦାମ ସାଇଡ଼୍କି ବି ତିନିଟା ଟ୍ରାକ୍ ଆହୁରି ରହିଛି, ଯେଉଁଟାକି ସବୁ ଟ୍ରେନ୍ ଫ୍ରେନ୍ ସବୁ ପକାଏ, ମାଲ ଗାଡ଼ି ହେରିକା ଆସିଲେ ସେସବୁ ଟାଇମ୍ ମାନେ ସେ ଟ୍ରାକ୍ରେ ପକାଏ। ଏମିତି କିଛି ଅଛି ବାଲେଶ୍ୱର ଷ୍ଟେସନରେ ମାନେ ମାଲଗୋଦାମ ସାଇଡ଼୍ ଗୁଡ଼ାକ। ତ ଫାଇନାଲି ପହଞ୍ଚି ଯାଇଛି ବାଲେଶ୍ୱର। ଆଉ ଦେଖିପାରୁଥିବେ ଯେଉଁ ଏଇପଟ ସାଇଡ଼୍ ରହିଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମାଲ ଗୋଦାମ। ଆରପଟେ ମାଲ ଗାଡ଼ି ଛୁଆ ହୁଏ, ଯେଉଁଟାକି ମାଲ ସବୁ ଅନଲୋଡ଼ିଂ ହୁଏ, ଆଉ ଟ୍ରକ୍ରେ ଯେଉଁଠି ସବୁ ଯେଉଁଠି ତାର ଯିବା କଥା ଯିବ। ଆଉ ତ ବର୍ତ୍ତମାନ ବାଲେଶ୍ୱର ପହଞ୍ଚିଛେ। ବାଲେଶ୍ୱର ଯେଉଁ ପ୍ଲାଟଫର୍ମ ରହିଛି ମୁଁ ଆପଣମାନଙ୍କୁ ଦେଖିବି, 1 ନମ୍ବର, 3 ନମ୍ବର, 3 ନମ୍ବର, 4 ନମ୍ବର ଯେଉଁ ପ୍ଲାଟଫର୍ମ ରହିଛି, କେଉଁ ବାଟେ କେଉଁଠିକି ଯିବେ, କେଉଁଠି ଟିକଟ କାଟିବେ, ସବୁକିଛି ବାଲେଶ୍ୱର ଯେଉଁ ଷ୍ଟେସନ ରହିଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ ପ୍ଲାଟଫର୍ମଟା ଦେଖିବା।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 4 ନମ୍ବର ପ୍ଲାଟଫର୍ମରେ ଏବେ ଓହ୍ଲେଇଲି। ଆଉ ଯେଉଁ ରହିଛି ଏଇଟା 4 ନମ୍ବର ପ୍ଲାଟଫର୍ମ। ଏଇପଟ ରହିଛି 4 ନମ୍ବର ପ୍ଲାଟଫର୍ମ, ଆରପଟ ରହିଛି 3 ନମ୍ବର ପ୍ଲାଟଫର୍ମ। ମାନେ ପ୍ଲାଟଫର୍ମ ଗୋଟେ ବାସ୍, ଏପଟ ଟ୍ରାକ୍ଟା ରହିଲା 4 ନମ୍ବର, ଆରପଟ ଟ୍ରାକ୍ଟା ରହିଲା 3 ନମ୍ବର। ତ ମୁଁ ଆରପଟ ଟ୍ରାକ୍ ବର୍ତ୍ତମାନ ଯାଉଛି, ଦେଖିପାରୁଥିବେ। ଏପଟ ଟ୍ରାକ୍ଟା ଦେଖନ୍ତୁ ଯେଉଁ ରହିଛି ଆମର, ଏଇଟା ହେଉଛି 3 ନମ୍ବର। ତା ଆରପଟ ଟ୍ରାକ୍ଟା ଯେଉଁ ରହିଛି ସେଟା ହେଉଛି 2 ନମ୍ବର। ତ 2 ନମ୍ବରକୁ ତ ଯିବା ଏବେ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖୁଛି 3 ନମ୍ବର ଯେଉଁ ରହିଛି ଆମର ବ୍ରିଜ୍କୁ ଯିବା। ବ୍ରିଜ୍କୁ ଗଲା ପରେ ମୁଁ ଆପଣଙ୍କୁ ଯାଇକି ଆରପଟକୁ 2 ନମ୍ବର ଯାଇକି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲିଛି 3 ନମ୍ବର ପ୍ଲାଟଫର୍ମରେ। ତ ଚାଲ ଆଗକୁ ଯିବା ଆଉ ପୁରା ଏକ୍ସପ୍ଲେନ୍ କରିବି। ଯେଉଁ ରହିଛି ଲିଫ୍ଟ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଯେଉଁ ଟ୍ରେନ୍ରେ ଆମେ ଆସିଥିଲୁ, ଯେଉଁ ଭଦ୍ରକ ବାଲେଶ୍ୱର ଲୋକାଲ, ସେ ଟ୍ରେନ୍ ବର୍ତ୍ତମାନ ଏଠି ଛାଡ଼ିଦେଲା। କାହିଁକିନା 4 ନମ୍ବର ଛାଡ଼ିକି ଗଲା, ଆଉ ଯେଉଁ ସିଏ ପୁଣି ରିଟର୍ନ ଆସିବ କେଉଁଠି, ଆର ପଟକୁ ଗଲା 1 ନମ୍ବରକୁ। ତ 1 ନମ୍ବର ସେ ପୁଣି ଛାଡ଼ିବ 2:30ରେ। ତ ବର୍ତ୍ତମାନ ଟ୍ରେନ୍ ପଳେଇଛି କେଉଁଠିକି? 1 ନମ୍ବର ପ୍ଲାଟଫର୍ମ ପଳେଇଛି। ଆଉ ମୁଁ ଏବେ 4 ନମ୍ବର ପ୍ଲାଟଫର୍ମ ଅଛି। ତ ମୁଁ ଯିବି 2 ନମ୍ବରରେ, ଆପଣମାନଙ୍କୁ ଦେଖିବି 2 ନମ୍ବର ପ୍ଲାଟଫର୍ମ କେମିତି। 3 ନମ୍ବର, 4 ନମ୍ବର ତ ଦେଖିଲେ ଗୋଟେ ଜାଗା ରହିଛି, 4 ନମ୍ବର 3 ନମ୍ବର ଗୋଟେ ଜାଗା ରହିଛି। ତ ଆମେ ବ୍ରିଜ୍ ଉପରେ ଯିବା, ବ୍ରିଜ୍ ଉପରେ ଦେଇକି ଯାଇକି ଆଉ ମୁଁ ଦେଖିବି ଆପଣଙ୍କୁ। ଚାଲ, ବର୍ତ୍ତମାନ ବ୍ରିଜ୍ ଉପରେ ଚାଲିଛି। ଏମିତି କିଛି ଅଛି ଯେଉଁଟାକି 4 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମ। 2 ନମ୍ବର ବି ରହିଛି ୱେଟିଂ ରୁମ୍। ଆଉ ତାପରେ ଯିବା ସେଠିକି ମୁଭି ଏକ୍ସ ଟିକଟ କାଟିବା ପାଇଁ। 2ଟା 2:30ରେ ରହିଛି, ଯେଉଁ ଶୋ ରହିଛି 2:30ରେ ଡେଡପୁଲ୍। ତ ଏମିତି କିଛି ଅଛି। ଆଉ ତା ତଳେ ବି ଆପଣଙ୍କୁ ଅଛି, ଆପଣଙ୍କୁ ମିଳିଯିବ କ'ଣ, ଲିଫ୍ଟରେ ଆସିବା ପାଇଁ, ବ୍ରିଜ୍ ଉପରକୁ ଲିଫ୍ଟରେ ଆସିବା ପାଇଁ ବି ଅଛି। ସିଡ଼ିରେ ଯଦି ଆସି ନ ପାରିବେ, ଲିଫ୍ଟରେ ଆସିକି ବ୍ରିଜ୍ ଯାଇପାରିବେ। ଏଇଟା ଦେଖିପାରୁଥିବେ ଆପଣଙ୍କର ରହିଛି ଲିଫ୍ଟ ସିଷ୍ଟମ୍ ରହିଛି। ଯଦି ଆପଣ ଚାହିଁବେ ଲିଫ୍ଟରେ ଯିବା ପାଇଁ, ଲିଫ୍ଟରେ ବି ଯାଇପାରିବେ। କିନ୍ତୁ ବର୍ତ୍ତମାନ ଏ ଲିଫ୍ଟ ବନ୍ଦ ଅଛି, ବୋଧେ କିଛି ପ୍ରୋବ୍ଲେମ୍ ଅଛି, ଖରାପ ଅଛି, ସେଥିପାଇଁ ଲିଫ୍ଟ ବନ୍ଦ ଅଛି। ନହେଲେ ଲିଫ୍ଟ ଚାଲେ। ତ ଲିଫ୍ଟ ଏବେ ବନ୍ଦ ଥିବ। ତ ଏମିତି କିଛି ଅଛି ବାଲେଶ୍ୱର ବ୍ରିଜ୍ରେ। ମୁଁ ପୁରା ବ୍ରିଜ୍ ଉପରୁ କ୍ୟାମେରା ପକେଇକି ଆପଣମାନେ ଦେଖାଉଛି, ଆପଣମାନେ ଏଇଠି ପୁରା ଆରାମସେ ବୁଝିପାରିବେ। ଯେଉଁ ରହିଛି ଏପଟେ ଦେଖନ୍ତୁ, ପୁରା ଲେଖା ଅଛି ଯେଉଁ ଆମେ ଷ୍ଟେସନରୁ ଆସିଲୁ 4 ନମ୍ବର ପ୍ଲାଟଫର୍ମ, ତାପରେ ଏପଟ ସାଇଡ଼୍ରେ 3 ନମ୍ବର ପ୍ଲାଟଫର୍ମ, ତାପରେ ଯେଉଁ ରହିଛି 2 ନମ୍ବର, ସେ 2 ନମ୍ବର ପ୍ଲାଟଫର୍ମ ଭିତରେ ଏବେ ଯିବା। ତା ଆରପଟ ସାଇଡ଼୍ ଯେଉଁ ରହିଛି ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ 1 ନମ୍ବର ପ୍ଲାଟଫର୍ମ, ଯେଉଁଟାକି ସେଇପଟେ ରହିଛି ଟିକଟ କାଉଣ୍ଟର ସବୁ କିଛି। ସେଠିକି ବି ଯିବା। ତାପରକୁ ଚାଲନ୍ତୁ 2 ନମ୍ବର ବୁଲିକି ଆସିବା। ମୁଁ ବର୍ତ୍ତମାନ ପଳେଇ ଆସିଛି 2 ନମ୍ବର ପ୍ଲାଟଫର୍ମକୁ। ଆଉ ଦେଖିପାରୁଥିବେ ସବୁଆଡ଼େ କେବଳ ଗେରୁଆ ବସ୍ତ୍ର ପିନ୍ଧିକି ସମସ୍ତେ ବୋଲବମ୍ ଯିବେ ବାବାଙ୍କ ପାଣି ଢାଳିବା ପାଇଁ, ଯେଉଁଟାକି ବାଲିଘାଟରୁ ପାଣି ନେଇକି କିଏ ପଞ୍ଚଲିଙ୍ଗେଶ୍ୱର ଯାଏ, କିଏ କୋଉଠି ଯାଏ, ସବୁଆଡ଼ୁ ଯାଆନ୍ତି ପାଣି ଢାଳିବା ପାଇଁ। ତ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ। ଆଉ ଏଠି ଅଛି ଯେଉଁ ଜିଆରପି ଅଫିସ୍ ରହିଛି, ଜିଆରପି ଅଫିସ୍ ଏଠି ସାମ୍ନାରେ ରହିଛି 2 ନମ୍ବର ପ୍ଲାଟଫର୍ମରେ। ଦେଖିପାରୁଥିବେ, ମୁଁ ଜୁମ୍ କରିକି ବି ଦେଖୁଛି, ଦେଖିପାରୁଥିବେ। ଆଉ ଏଠି ସବୁ ରହିଲେ ଜିଆରପି ଥାନା। ଆଉ ତାପରେ ମୁଁ ଆପଣଙ୍କୁ ଦେଖୁଛି ୱେଟିଂ ରୁମ୍। ଆଉ ଅଲରେଡ଼ି ଯେଉଁ ଆମର 1 ନମ୍ବର ପ୍ଲାଟଫର୍ମକୁ ଆସି ସାରିଲାଣି। ଦେଖନ୍ତୁ, ଯେଉଁ ଟ୍ରେନ୍ ଯାଉଥିଲା ଆମର 4 ନମ୍ବର ଥିଲା, ଯେଉଁ ଟ୍ରେନ୍ ଆମେ ଆସିଥିଲୁ ସେଇ ଟ୍ରେନ୍ଟା 1 ନମ୍ବରକୁ ପଳେଇ ଆସିଛି। 1 ନମ୍ବର ନେଇ ଗାଡ଼ି ଲଗେଇ ସାରିଲାଣି। ଆଉ ତାପରେ ଏମିତି କିଛି ଅଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ୱେଟିଂ ରୁମ୍ ଦେଖାଉଛି, 2 ନମ୍ବର ୱେଟିଂ ରୁମ୍। ଯେଉଁମାନେ ଆସୁଛନ୍ତି ଦୂରରୁ, ଯଦି ଟ୍ରେନ୍ ଲେଟ୍ ଥିବ ତ ସେମାନେ ଯାଇକି ଆରାମସେ ୱେଟିଂ ରୁମ୍ରେ ୱେଟ୍ କରିପାରିବେ। ଇଏ ହେଉଛି ସେଇ ୱେଟିଂ ରୁମ୍ ଯେଉଁଟାକି ରହିଛି 2 ନମ୍ବରରେ, ଦେଖିପାରୁଥିବେ ଏମିତି କିଛି ଅଛି ୱେଟିଂ ରୁମ୍। ତ ଏମିତି କିଛି ଥିଲା 2 ନମ୍ବରରୁ। ବର୍ତ୍ତମାନ ଆମେ ଯାଉଛେ କେଉଁଠିକି? 1 ନମ୍ବର ପ୍ଲାଟଫର୍ମକୁ ଯାଉଛେ। ଆଉ 1 ନମ୍ବର ପ୍ଲାଟଫର୍ମରୁ ଆସିକି ଯେଉଁ ଭଦ୍ରକ ଲୋକାଲ ଆସି ଅଲରେଡ଼ି ଛିଡ଼ା ହେଇସାରିଲାଣି, ଯେଉଁଟାକି 4 ନମ୍ବର ଆସି 1 ନମ୍ବର ଛିଡ଼ା ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଏକଟ ଛିଡ଼ା ହେଇ ଦେଖିପାରୁଥିବେ, ଅଲରେଡ଼ି ଆସିକି ଏଠି ଛିଡ଼ା ହେଇସାରିଲାଣି। ତ ବର୍ତ୍ତମାନ ଆମେ 1 ନମ୍ବରକୁ ଯିବା। 1 ନମ୍ବରକୁ ଯାଇକି ଟାଇମ୍ ବି ହେଲାଣି, ସେଠି 2ଟା 2:30 ରହିଛି ଟିକଟ ହଲ୍, ଟିକଟ କାଟିବା ପାଇଁ ସେଠିକି ଯିବା। ଅନଲାଇନ୍ରେ ମୁଁ ବୁକିଂ କରିନି, ଅଫଲାଇନ୍ରେ ଟିକଟ କାଟିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାଲେଶ୍ୱର 1 ନମ୍ବର ପ୍ଲାଟଫର୍ମରେ। ତାପରେ ଆମକୁ ଯିବା ପାଇଁ ପଡ଼ିବ ଆଗକୁ। ଆଗକୁ ଗଲା ପରେ ଆପଣ ସେଠି ଟିକଟ କାଟିପାରିବେ, ସବୁ କିଛି ଆପଣଙ୍କୁ ସେଠି ସୁବିଧା ମିଳିଯିବ, ଇନକ୍ୱାରି ସବୁ କିଛି। ଯଦି ଆପଣ ଚାହୁଁଛନ୍ତି ଇନକ୍ୱାରି କରିବା ପାଇଁ ଟ୍ରେନ୍ କେଉଁଠି ପହଞ୍ଚିଲା କ'ଣ ଡିଟେଲ୍ସ ଜାଣିବା ପାଇଁ, ସେଠି ଆପଣ ବୋର୍ଡ଼ରେ ଦେଖିପାରିବେ, ଇନକ୍ୱାରି କରିପାରିବେ। ପ୍ଲସ୍ ଆପଣ ଯେତେ ଦୂର ଯେଉଁଠିକି ବି ଯାଆନ୍ତୁ, ଆପଣ ଟିକଟ କାଟିକି ଯାଇପାରିବେ। ତ ଏମିତି କିଛି ଅଛି ବାଲେଶ୍ୱର 1 ନମ୍ବର ପ୍ଲାଟଫର୍ମ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଟିକଟ କାଉଣ୍ଟର। ବାଲେଶ୍ୱର ଷ୍ଟେସନରେ ମଝିରେ ଆଉ ଗୋଟେ ବ୍ରିଜ୍ ରହିଛି, ଯେଉଁଟାକି ସବୁ ପ୍ଲାଟଫର୍ମକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ବ୍ରିଜ୍ଟି ବର୍ତ୍ତମାନ ଦେଖନ୍ତୁ କାମ ଏବେ ଚାଲିଛି। ଆଉ ବହୁତ ପୁରୁଣା ବ୍ରିଜ୍ ଏଇଟା, ଏବେ ତାକୁ ଭାଙ୍ଗିକି ଆଉ ଥରେ ପୁଣି ରିପେୟାରିଂ କରାହେଉଛି, କାମ ହେଉଛି। ଆଉ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଷ୍ଟେସନ ଟିକଟ କାଉଣ୍ଟର। ବର୍ତ୍ତମାନ ଉପରେ ଦେଖନ୍ତୁ ଯେଉଁ ବୋର୍ଡ଼ ଲାଗି, ସେ ବୋର୍ଡ଼ରେ ଆପଣଙ୍କୁ ଟ୍ରେନ୍ ଟାଇମ୍ ସବୁ ଜିନିଷ କେତେବେଳେ ଆସିବ କ'ଣ ଡିଟେଲ୍ସ ଆପଣ ଜାଣିପାରିବେ। ଏପଟେ ଆପଣ ବୁକିଂ କରିପାରିବେ ଟିକେଟ୍। ଆଉ ଯେଉଁ ରହିଛନ୍ତି ଭାଇ ଜଣେ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିକି, ସେଠି ଆପଣ ଲୋକାଲ୍ ଟ୍ରେନ୍ ପାଇଁ ଆପଣ ସେଠୁ ତାଙ୍କ ପାଖରୁ ଟିକଟ ବି ନେଇପାରିବେ। ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ ଦେଖାଉଛି।
ଏପଟ ସାଇଡ଼କୁ ଦେଖନ୍ତୁ, ଏପଟେ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଯାଇକି ସେଠି ଇନକ୍ୱାରି କରିପାରିବେ। ଦେଖିପାରୁଥିବେ ସୁବିଧା କେନ୍ଦ୍ର, ସେଠି ଆପଣ ଯାଇକି ପଚାରିପାରିବେ କେଉଁ ଟ୍ରେନ୍ କେତେବେଳେ ଆସିବ। ଏମିତି କିଛି ଅଛି ଆମ ବାଲେଶ୍ୱର ଷ୍ଟେସନ ଟିକଟ କାଉଣ୍ଟରରେ। ତ ଏମିତି କିଛି ଅଛି ବାଲେଶ୍ୱର ଷ୍ଟେସନରେ। ଆଉ ଆପଣଙ୍କୁ ଆସିଲା ପରେ ଏଠି ହୋଟେଲ ବି ମିଳିଯିବ ବାଲେଶ୍ୱର ଷ୍ଟେସନରେ। ଟିକେ ଆଗକୁ ଆସିବେ, ଆପଣଙ୍କୁ ସବୁ ବହୁତ ସାରା ହୋଟେଲ ମିଳିଯିବ ରହିବା ପାଇଁ। ଆଉ ତ ସାଇଡ଼ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଗାର୍ଡେନ୍ ଟାଇପ୍ର କରାହେଇଛି। ଆଉ ଏମିତି ଥିଲା ବାଲେଶ୍ୱର ଷ୍ଟେସନ। ତ ଚାଲ, ଏବେ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଟିକଟ ମିଳିବ ନ ମିଳିବ ଏଟା ମାନେ କନଫ୍ୟୁଜ୍ରେ ଅଛି ମୁଁ। ଯଦି କାଲି ଟିକଟ ନ ମିଳିବ ତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଆଜି ସଣ୍ଡେ ଅଛି, ବହୁତ ଲୋକ ଆସିବେ। ଆଉ ଯୁଆଡ଼େ ଦେଖୁଛି ଗେରୁଆ ଗେରୁଆ ବସ୍ତ୍ର, କାହିଁକିନା ଆଜି ସଣ୍ଡେ ଅଛି, ବହୁତ ଲୋକ କାଲି ପାଣି ଢାଳିବା ପାଇଁ ଯିବେ ଶିବ ମନ୍ଦିର। ସେଥିପାଇଁ ଆଜି ଗୋଟେ ନାଇଟ୍ ପୁରା ଚାଲିବେ। ଏମିତି କିଛି ଅଛି। ଆଉ କ'ଣ, ଯଦି ଆପଣଙ୍କୁ ବାଲେଶ୍ୱର ଷ୍ଟେସନ ଆଖପାଖରେ ରହିବାର ଅଛି, ବହୁତ ଭଲ ଭଲ ହୋଟେଲ ସବୁ ମିଳିଯିବ, ବହୁତ ବଡ଼ ବଡ଼ ହୋଟେଲ ବି ମିଳିବ ଆପଣଙ୍କୁ ରହିବା ପାଇଁ, ଯେଉଁଟାକି ବାଲେଶ୍ୱର ଷ୍ଟେସନ ପାଖରେ ପୁରା। ମୁଁ ଆପଣଙ୍କୁ ଦେଖୁଛି, ଯେମିତିକି ଆପଣ ଦେଖିପାରୁଥିବେ ଦ୍ରୌପଦୀ ହୋଟେଲ ଗୋଟେ, ଆଉ ବହୁତ ମାନେ ପାଖରେ ହୋଟେଲଟା ରହିଛି ଷ୍ଟେସନ ପାଖରେ, ବହୁତ ବଡ଼ ହୋଟେଲ। ଆପଣଙ୍କୁ ଆହୁରି ବି ବହୁତ ଭଲ ଭଲ ହୋଟେଲ ମିଳିବ, ଯେମିତିକି ଡିକେ ଲଜ୍ ହେଇଗଲା, ବହୁତ ସାରା ହୋଟେଲ ଏଠି ରହିଛି। ରେଷ୍ଟୁରାଣ୍ଟ, ଖାଇବା ପାଇଁ ବି ରେଷ୍ଟୁରାଣ୍ଟ ରହିଛି। ବହୁତ ଶସ୍ତାରେ ଆପଣଙ୍କୁ ବାଲେଶ୍ୱରରେ ବହୁତ ଜିନିଷ, ବାଲେଶ୍ୱରରେ ଖାଇବା ଜିନିଷ ବହୁତ ଶସ୍ତାରେ ହିଁ ମିଳେ। ଆଉ ହୋଟେଲ ଫୋଟେଲ ବଗେରା ସବୁ କିଛି ଆପଣଙ୍କୁ ବହୁତ ସୁବିଧାରେ ମିଳିଯିବ। ତ ଏମିତି କିଛି ରହିଛି। ଆଉ ଏଠି ଦେଖନ୍ତୁ ଡିକେ ଲଜ୍ ବି ରହିଛି। ଆପଣଙ୍କୁ ଏଇ ଡିକେ ଲଜ୍ରେ ବି ରହିଲେ ବି ଆହୁରି ବହୁତ କମ୍ ପଇସା ଡିକେ ଲଜ୍ରେ ବି ଆପଣ ରହିପାରିବେ। ମୁଁ ହଲ୍ ଯାଉଛି, ସିନେମା ହଲ୍, କାହିଁକିନା ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି। ଆଉ ଏମିତି କିଛି ଅଛି ବାଲେଶ୍ୱରରେ, ଆପଣଙ୍କୁ ବହୁତ ସାରା ରେଷ୍ଟୁରାଣ୍ଟ, ହୋଟେଲ ମିଳିଯିବ ଖାଇବା ପାଇଁ, ଆଉ ରହିବା ପାଇଁ ବି ହୋଟେଲ ମିଳିବ। ତ ଚାଲ, ଅଲରେଡ଼ି ଟାଇମ୍ ହେଲାଣି, ଯିବା ସେଇଠିକି। ମୁଁ ବର୍ତ୍ତମାନ ପହଞ୍ଚି ଗଲିଣି ବାଲେଶ୍ୱର ଷ୍ଟେସନ ଛକ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଟ୍ରାଫିକ୍ରେ ବର୍ତ୍ତମାନ ସିଗ୍ନାଲ ଦେଇନି, ଲୋକମାନେ ୱେଟ୍ କରୁଛନ୍ତି, ସିଗ୍ନାଲ ଦେଲେ ଯିବେ। ଆଉ ଏଠି ଆପଣଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ପଡ଼ିବ, ଆଉ ଟ୍ରାଫିକ୍ ନିୟମ ନ ମାନିଲେ ଆପଣଙ୍କୁ ଜରିମାନା ବି ଦେବା ପାଇଁ ପଡ଼ିପାରେ। ତ ବର୍ତ୍ତମାନ ମୋତେ ଯିବା ପାଇଁ ଅଛି ଲେଫ୍ଟ ସାଇଡ଼୍, କାହିଁକିନା ଲେଫ୍ଟ ସାଇଡ଼୍ରେ ଯେଉଁ ରହିଛି ସିନେମା ମୁଭି ଏକ୍ସ। ତ ଏମିତି କିଛି ଅଛି ବାଲେଶ୍ୱର ଷ୍ଟେସନର ଟ୍ରାଫିକ୍। ଆପଣଙ୍କର ବର୍ଷା ପ୍ରବଳ, କିନ୍ତୁ ବାଲେଶ୍ୱର ଦେଖନ୍ତୁ ପୁରା କେତେ ଜୋରସେ ଖରା କରୁଛି, ଆଉ ବହୁତ ଜୋରସେ ଗୁଳୁଗୁଳି ଗରମ ବି ହେଉଛି, କିନ୍ତୁ ସାଢ଼େ ବର୍ଷା ସାଢ଼େ ଖରା। ଫାଇନାଲି ପହଞ୍ଚି ଯାଇଛି ଏବେ ମୁଁ ମୁଭି ଏକ୍ସ। ଦେଖିପାରୁଥିବେ ଡେଡପୁଲ୍ର ପୋଷ୍ଟର ବି ମରା ହେଇଛି। ଆଉ ଅଲରେଡ଼ି ମୋତେ ଅଫଲାଇନ୍ରେ ଟିକଟ କାଟିବାର ଅଛି। ତା ପୂର୍ବରୁ ତ ଶୋଷ ଲାଗିଲାଣି, ଚାଲନ୍ତୁ ଥଣ୍ଡା ଫଣ୍ଡା ପିଇକି ଯିବା। ସିନେମା ହଲ୍ରେ ପହଞ୍ଚିଛି ଏବେ। ଆଉ ଦେଖିବା ଗୋଟେ ଡେଡପୁଲ୍ ପଡ଼ିଛି, ଆଉ ଯେଉଁଟାକି ଦେଖିବା ଯେ ଡେଡପୁଲ୍ ମୁଭି। ତ ଚାଲ ଟିକଟ କାଟିକି ଆସିବା, କେତେ ରେଟ୍ କ'ଣ ନାହିଁ ଦେଖିବା।
ଦୁଇଟା 2:30 ବେଳେ ଯିବ, 2:30 ନା ଏବେ ଯିବ 2:30? କୋଉଟା ଦେବି? 180, 270।
ତ ଫାଇନାଲି ଟିକଟ କାଟିକି ନେଇ ଆସିଲି। ଦେଖିପାରୁଥିବେ ଯେଉଁ ରହିଛି ଆର ପ୍ରାଇସ୍ 140। ଟିକଟ ଯଦି ଅନଲାଇନ୍ରେ କାଟୁଛନ୍ତି, ଅଧିକ GST ବଗେରା ମିଶେଇକି 20-30 ଟଙ୍କା ଏମିତି ଚାର୍ଜେସ୍ ପଡ଼ୁଛି, ଯେଉଁଟା GST ବଗେରା ଲଗାଉଛନ୍ତି। ନହେଲେ ଏମିତି ଯଦି ଆସିକି ଅଫଲାଇନ୍ରେ ଆପଣ ଡାଇରେକ୍ଟ କାଟିବେ ଟିକଟ, ରହିଛି 140, ଯେତିକି ରେଟ୍ ସେତିକି ରହୁଛି। ତା ଗୋଟେ ରହିଛି 140, ଗୋଟେ ରହିଛି 180, ଆଉ ଗୋଟେ 270, ଏମିତି କିଛି ପ୍ରାଇସ୍ ରହିଛି। ଆଉ ମୁଁ ଦେଖିପାରୁଥିବେ ଏଇ ଜାଗାରେ ଆସି ଫାଙ୍କା ଜାଗାରେ ବୁଲୁଛି। ଏଇ ଜାଗାଟା ପୁରା ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇଟା ଯେଉଁ ରହିଛି ଉପରେ, ଯେଉଁଟାକି ଆମର ଛୋଟ ସ୍କ୍ରିନ୍ରେ ସିନେମା ହଲ୍ଟା, ଏଠି ଦୁଇଟା ସିନେମା ହଲ୍ ରହିଛି। ଆମେ ବର୍ତ୍ତମାନ ଦେଖିବା 3Dରେ। ତ ତଳେ ଯେଉଁଟା ଅଛି ବଡ଼ ହଲ୍ଟା, ତ ଉପରେ ବି ଆଉ ଗୋଟେ ହଲ୍ ଲାଗିଛି। ବର୍ତ୍ତମାନ ସୁଦ୍ଧା ପଡ଼ିଛି ଡେଡପୁଲ୍, ଆଉ ଏଠି ପଡ଼ିଛି କଳ୍କି, ଆଉ ଗୋଟେ ହିନ୍ଦୀରେ କ'ଣ ଗୋଟେ ମୁଭି ପଡ଼ିଛି। ତିନିଟା ମୁଭି ଏଠି ବାଲେଶ୍ୱର ମୁଭି ଏକ୍ସରେ ପଡ଼ିଛି। ସିନେମା ହଲ୍ ତଳେ ଦେଖିପାରୁଥିବେ ରହିଛି ବାଇକ୍ ଷ୍ଟାଣ୍ଡ। ଆପଣ ଏଠି ବାଇକ୍ ଆରାମସେ ରଖିପାରିବେ। ଆଉ ଟିକଟ ରହିଛି 10 ଟଙ୍କା ଗୋଟେ, 20 ଟଙ୍କା ଏମିତି ରହିଛି। ଆଉ ଏଇଠି ଆପଣ ରଖିକି ଯିବେ, କାହିଁକିନା ବହୁତ ସେଫ୍ଟିରେ ବାଇକ୍ ରହିବ, କିଛି ଟେନସନ୍ ହିଁ ନାହିଁ। ତ ଏମିତି କିଛି ଅଛି ବାଲେଶ୍ୱର ମୁଭି ଏକ୍ସ ତଳେ ଯେଉଁ ରହିଛି ଆମର ବାଇକ୍ ଷ୍ଟାଣ୍ଡ। ଡେଡପୁଲ୍ର ଫାଷ୍ଟ ଶୋ ସରିଛି, ଏବେ ସେକେଣ୍ଡ ଶୋ, ଯେଉଁଟାକି ମାନେ 2:30ରେ। ଆଉ ବର୍ତ୍ତମାନ 3Dରେ ମୁଭି ଦେଖିବା ପାଇଁ ହେଲେ ଆପଣଙ୍କୁ 3D glass ନେବା ପାଇଁ ପଡ଼ିବ। ଏଇଠି ଭାଇନା 50 ଟଙ୍କା ନେଇକି 3D glass ଦେଉଛନ୍ତି, ଯେଉଁଟାକି ଆପଣଙ୍କୁ ପୁରା ଫ୍ରି। ଆପଣଙ୍କୁ 50 ଟଙ୍କା ଦେବେ, କିନ୍ତୁ ଆପଣ ଯେଉଁ ମୁଭି ସରିବା ପରେ ସେ ଗ୍ଲାସ୍ଟା ଆପଣ ତାଙ୍କୁ ପୁଣି ରିଟର୍ନ ଦେବେ ଆଉ ଆପଣଙ୍କୁ ସେ 50 ଟଙ୍କା ଫେରାଇ ଦେବେ। ତ ବାଲେଶ୍ୱର ମୁଭି ଏକ୍ସ ଭିତରେ ଦେଖିବା ସିଟ୍ କିଛି ଏମିତି ଅଛି, ଆଉ ଆପଣଙ୍କର ପୁରା ଫୁଲ୍ ଏସି ହିଁ ରହିବ। ଆଉ ଦେଖିପାରୁଥିବେ ଲୋକମାନେ ଅଲରେଡ଼ି ଏଣ୍ଟ୍ରି କଲେଣି, ଆଉ ଷ୍ଟାର୍ଟ ହେବ ଏବେ ଶୋ। ତ ଚାଲ ୱେଟ୍ କରିବା। ତ ଫାଇନାଲି ଡେଡପୁଲ୍ ମୁଭି ସରିଗଲା ଏବେ। ଆଉ ତାର ଯେଉଁ ଟାଇମ୍ ଥିଲା ପାଖାପାଖି 2 ଘଣ୍ଟା 45 ମିନିଟ୍ ଥିଲା ଟାଇମ୍। ଆଉ ତା ଭିତରେ ଦେଖିପାରୁଥିବେ କେତେ ସାରା ଲୋକ, ହାଉସଫୁଲ୍ ବି ଥିଲା। ଆଉ ଚାଲ ବର୍ତ୍ତମାନ ଘରକୁ ଯିବା, ସମସ୍ତେ ବାହାରି ଆସିଲେଣି। ଆଉ ଯେଉଁମାନେ 5ଟା 5:30 ଶୋ ରହିଛି, ସେମାନେ ଏବେ ଏଣ୍ଟ୍ରି କରିବେ। ତ ଆମେ ଏବେ ବାହାରି ଆସିଛୁ। ଚାଲ ବର୍ତ୍ତମାନ ବସଷ୍ଟାଣ୍ଡ ଯିବା, ବସଷ୍ଟାଣ୍ଡରୁ ମୁଁ ବସ୍ ଧରି ପୁଣି ଘରକୁ ଯିବି। ତ ଚାଲନ୍ତୁ।
ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି, କାହିଁକିନା ମୋର ଆଉ କିଛି କାମ ଥିଲା, ସେଥିପାଇଁ ମୁଁ ବସଷ୍ଟାଣ୍ଡ ପାଖରୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ମୁଁ ବସ୍ରେ ବି ଆସିଲି। ଆଉ ତାପରେ ଆଜିର ଯଦି ମୁଭି ବିଷୟରେ କଥା ହେବା, ଯେଉଁ ମୁଭି ଦେଖିଥିଲି ଡେଡପୁଲ୍, ମାନେ ଡେଡପୁଲ୍ ଗୋଟେ ମୁଭି ଏମିତି ଜାଣିଥିବେ, ଡେଡପୁଲ୍ର ତାର ପୁରା ଟୋଟାଲ ଡେଡପୁଲ୍ ଯେଉଁ ରହିଛି, ଯାହାର କ୍ୟାରେକ୍ଟର ମାନେ ପ୍ରତି ଡାଇଲଗ୍ରେ ତାର କମେଡ଼ି ଭରିକି ରହିଛି। ଆଉ ଷ୍ଟାର୍ଟିଂରୁ ଆପଣଙ୍କୁ ପୁରା ଆକ୍ସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ମାନେ ପୁରା 3Dରେ ଆପଣ ଲାଗିବ କି ଆପଣଙ୍କୁ ପୁରା ଆପଣଙ୍କୁ ଆଉ ଭୁଜାଲି ତରୁଲେ ଆପଣଙ୍କୁ ଆଉ ଫିଙ୍ଗାଗଲା କି, ଠିକ୍ ସେମିତି ଲାଗିବ କି ଆପଣଙ୍କୁ ଆଉ ଗୁଳି କରାଗଲା କି, ଏମିତି ହିଁ ଲାଗିବ। 3Dରେ ବହୁତ ସୁନ୍ଦର ଭାବରେ ଦେଖିଲି, ବହୁତ ଏନ୍ଜୟ କଲି, ସମସ୍ତେ ପୁରା ହାଉଲିଂ ହେଉଥିଲା। ତ ଆପଣ ଜାଣିଥିବେ, ମୁଁ ଭିଡ଼ିଓ ପୁରା ହଲ୍ରେ ସୁଟ୍ କଲିନି, ଏଥିପାଇଁ କପିରାଇଟ୍ ଆସିପାରେ ଆଉ ଷ୍ଟ୍ରାଇକ୍ ବଗେରା ସବୁ ଆସିପାରେ, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲିନି। ଆଉ ବାକି ରହିଲା ମୁଭି ବିଷୟରେ, ଆପଣ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ଫ୍ୟାମିଲିଙ୍କ ସାଥେ ଯାଆନ୍ତୁନି, କାହିଁକିନା ଏମିତି କିଛି ଲାଙ୍ଗୁଏଜ ୟୁଜ୍ କରାହେଇଛି ଯେଉଁଟାକି ମାନେ ଆପଣଙ୍କୁ ଖରାପ ଲାଗିବ। ଫ୍ରେଣ୍ଡମାନଙ୍କ ସାଥିରେ ଯାଆନ୍ତୁ ଦେଖିବା ପାଇଁ, ମଜା ଆସିଯିବ ମୁଭି ଦେଖିବା ପାଇଁ। ଆଉ କମେଡ଼ି, ଆକ୍ସନ୍, ବାସ୍ ଏଇ ଦୁଇଟା ପୁରା ଭରପୂର୍ଣ୍ଣ ରହିଛି। ପଇସା ବସୁଲ ମୁଭି ଯେଉଁଟା କୁହାଯାଏ ସେମିତି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କାହିଁକିନା ପୁରା ଏକ୍ସପ୍ଲେନ୍ କଲି ବାଲେଶ୍ବର ଷ୍ଟେସନ୍ ପ୍ଲସ୍ ମୁଭି। ଆଉ ଯାହା ବି ହଉ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟରୁ ହିଁ ମୋତେ ମୋଟିଭେସନ୍ ମିଳେ ଆଗକୁ ବଢ଼ିବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏମିତି କିଛି ଥିଲା ଆଜିର ଦିନଟା। ତ ଚାଲ, ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ ନୂଆ ବ୍ଲଗ୍ରେ।